ଆଜିର ପ୍ରଥମ ଖବର, ପାୱାର କଟ୍ କରିବନି, ମନ୍ କି ବାତ୍ ଅଛି। ମନ୍ କି ବାତ୍ କାର୍ଯ୍ୟକ୍ରମ ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ର ନିର୍ମାଣ ଓ ସମାଜ ମଙ୍ଗଳ ପ୍ରସଙ୍ଗରେ ଆଲୋଚନା କରିବା ସହିତ ସାଧାରଣ ଜୀବନ ବାସ କରୁଥିବା ଲୋକଙ୍କ ଅକୁହା କଥା ସାମ୍ନାକୁ ଆଣିଥାନ୍ତି, ଯାହା ଆମ ସମସ୍ତଙ୍କୁ ବହୁ ପ୍ରେରଣା ଯୋଗାଏ। ଦେଶର ପ୍ରଧାନମନ୍ତ୍ରୀ ପ୍ରତିମାସ ଶେଷ ରବିବାର 11ଟା ବେଳେ ମନ୍ କି ବାତ୍ କାର୍ଯ୍ୟକ୍ରମ ଜରିଆରେ ଦେଶବାସୀଙ୍କୁ ଉଦ୍ବୋଧନ ଦେଇଥାନ୍ତି। 2014ରେ ସେ ଶପଥ ନେବା ପରେ ମନ୍ କି ବାତ୍ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଅଗଷ୍ଟ 28 ଅର୍ଥାତ୍ ଆଜି 92ତମ ମନ୍ କି ବାତ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହାକୁ ଭାଜପାର ସମସ୍ତ କାର୍ଯ୍ୟକର୍ତ୍ତା, ଜନପ୍ରତିନିଧି ଓ ସାଧାରଣ ଜନତା ଶୁଣିବାକୁ ରାଜ୍ୟ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର ଅନୁରୋଧ କରିଛନ୍ତି। ମନ୍ କି ବାତ୍ ଭାରତବର୍ଷରେ ଏକ ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି। ମନ୍ କି ବାତ୍ କାର୍ଯ୍ୟକ୍ରମ ଜରିଆରେ ଦେଶର ବହୁ ମାତ୍ରାରେ ଉନ୍ନତି ଘଟିଛି। ତେଣୁ ଆଜି ପାୱାର କଟ୍ ନ କରିବାକୁ ଟାଟା ପାୱାର କର୍ତ୍ତୃପକ୍ଷଙ୍କୁ ଲେଖାଶ୍ରୀ ଅନୁରୋଧ କରିଛନ୍ତି। ଏନେଇ ଶକ୍ତି ବିଭାଗ ଓ ଟାଟା ଅଧିକାରୀଙ୍କୁ ପତ୍ର ଦିଆଯାଇଛି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ପୂଜାକୁ ପାଗ ଶୁଖିଲା, ବାକି 4 ଦିନ ବି ବିଶେଷ ବର୍ଷା ନାହିଁ। 2 ବର୍ଷ ପରେ ଗଣେଶ ପୂଜା ଜାକଜକମରେ ପାଳନ ନେଇ ସବୁ ମହଲରେ ପ୍ରସ୍ତୁତି ଜୋର ଧରିଥିବା ବେଳେ ପାଣିପାଗ ବିଭାଗ ପକ୍ଷରୁ ଶୁଭ ସଂକେତ ମିଳିଛି। ଚଳିତ ବର୍ଷ ପୂଜାରେ ରାଜ୍ୟରେ ବର୍ଷାର ବିଶେଷ ସମ୍ଭାବନା ନାହିଁ। ଏପରିକି ଅଗଷ୍ଟରେ ବାକି 4 ଦିନ ବି ରାଜ୍ୟରେ ପାଗ ଶୁଖିଲା ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ମୌସୁମୀ ବାୟୁଜନିତ ନିମ୍ନ ଚାପରେଖା ଏବେ ଲଘୁଚାପ ବଳୟ ମଧ୍ୟ ଦେଇ ଦକ୍ଷିଣ ପୂର୍ବ ପାକିସ୍ତାନ ଓ ସଂଲଗ୍ନ ଦକ୍ଷିଣ ପଶ୍ଚିମ ରାଜସ୍ଥାନ, ସିକର, ସୁଲତାନପୁର, ଦେହରି, ଦୀଘା ହୋଇ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ଉତ୍ତର ପୂର୍ବ ବଙ୍ଗୋପସାଗର ଯାଏଁ ଲମ୍ବିଛି। ଫଳରେ ରାଜ୍ୟରେ ବିକ୍ଷିପ୍ତ ହାଲୁକା ବର୍ଷା ହେଉଛି। ଆଜି ସାରା ଓଡ଼ିଶାରେ ବିକ୍ଷିପ୍ତ ବର୍ଷା ହେବ। ବିଶେଷ କରି ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଜିଲ୍ଲାର କିଛି ଅଞ୍ଚଳରେ ପ୍ରବଳ ବର୍ଷା ହୋଇପାରେ। ଏଥିସହ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ ଆଦି ଜିଲ୍ଲାର ଅଧିକାଂଶ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ହାଲୁକା ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, ଖୋଲିବ 36 ନୂଆ ଥାନା, 563 ଜଣଙ୍କୁ ମିଳିବ ନିଯୁକ୍ତି। ବର୍ଦ୍ଧିତ ଜନସଂଖ୍ୟା ଓ ପ୍ରଶାସନିକ ଆବଶ୍ୟକତାକୁ ଦୃଷ୍ଟିରେ ରଖି ରାଜ୍ୟରେ ଖୋଲିବ ଆଉ 36ଟି ନୂଆ ଥାନା। ଏହି ନୂଆ ଥାନାଗୁଡ଼ିକର ପରିଚାଳନା ପାଇଁ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ଓ କନେଷ୍ଟବଳ ଭଳି ବିଭିନ୍ନ ପାହ୍ୟାର 563 ନୂଆ ପଦବୀ ସୃଷ୍ଟି କରାଯାଇଛି। ନୂଆ ଥାନାଗୁଡ଼ିକୁ ଶୀଘ୍ର କାର୍ଯ୍ୟକ୍ଷମ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ଥିବା ଥାନାଗୁଡ଼ିକର ବିଭକ୍ତିକରଣ ତଥା ଫାଣ୍ଡିଗୁଡ଼ିକର ଅପଗ୍ରେଡେସନ କରାଯାଇ ନୂଆ ଥାନା ସୃଷ୍ଟି କରାଯିବ। ଏହି ନୂଆ ଥାନା ଖୋଲିବା ଦ୍ୱାରା ଜନସାଧାରଣଙ୍କୁ ଉତ୍ତମ ପୁଲିସ ସେବା ଯୋଗାଇ ଦିଆଯିବ ବୋଲି ସରକାର ଆଶା ରଖିଛନ୍ତି। ପରବର୍ତ୍ତୀ ଖବର, ନୂଆଖାଇ ପାଇଁ ନୂଆ ଧାନ। ସେପ୍ଟେମ୍ବର 1ରେ ନବାନ୍ନ ଖାଇବେ ସମଲେଶ୍ୱରୀ। ନବାନ୍ନ ଖାଇବେ ମା ସମଲେଶ୍ୱରୀ। ମାଙ୍କ ପାଖରେ ପହଞ୍ଚିଲା ନୂଆଖାଇ ପାଇଁ ଧାନ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଆଜି ନୂଆ ସରିଆ ଧାନ ମା ସମଲେଶ୍ୱରୀଙ୍କ ମନ୍ଦିରରେ ପହଞ୍ଚିଛି। ପରମ୍ପରା ଅନୁସାରେ ଏହି ସରିଆ ଧାନ ସମ୍ବଲପୁର ଜିଲ୍ଲା ବଲବସପୁର ଗାଁରୁ ପ୍ରତିବର୍ଷ ପରି ଆସିଛି। ମା ସମଲେଶ୍ୱରୀ ମନ୍ଦିରର ମୁଖ୍ୟ ପୂଜକ ଅମ୍ବିକା ରାୟଙ୍କ ଘରେ ଏହି ନୂଆ ଧାନ ପହଞ୍ଚିଛି। ଧାନ ପହଞ୍ଚିଲା ପରେ ନୂଆଖାଇ ଦିନ ମା ସମଲେଇଙ୍କ ନିକଟରେ ଲାଗି ହେବ ନବାନ୍ନ। ମାଙ୍କ ନିକଟରେ ନବାନ୍ନ ଲାଗି ପରେ ପଶ୍ଚିମ ଓଡ଼ିଶାବାସୀ ନୂଆ ଖାଇବାର ପରମ୍ପରା ରହିଛି। ପରବର୍ତ୍ତୀ ଖବର, କର୍କଟ କେନ୍ଦ୍ରରେ ଆରମ୍ଭ ହେବ ପେଟ୍ ସିଟି ସ୍କାନ୍। ବହୁ ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି। କଟକସ୍ଥିତ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରେ ପେଟ୍ ସିଟି ସ୍କାନ୍ ବ୍ୟବସ୍ଥା କାର୍ଯ୍ୟକାରୀ କରିବା ପାଇଁ ଅନୁମତି ପ୍ରଦାନ କରିଛନ୍ତି ଆଟମିକ୍ ଏନର୍ଜି ରେଗୁଲେଟିଂ ବୋର୍ଡ ଅର୍ଥାତ୍ ଏଆଇଆର୍ବି। ପ୍ରତିଦିନ 15ରୁ 20 ଜଣ ରୋଗୀଙ୍କର ଅର୍ଥାତ୍ ସପ୍ତାହକୁ 120 ଜଣଙ୍କର ପେଟ୍ ସିଟି ସ୍କାନ୍ କରାଯିବା ପାଇଁ ଅନୁମତି ମିଳିଥିବା ବେଳେ ସୋମବାର ଅଗଷ୍ଟ 29 ତାରିଖରୁ ପରୀକ୍ଷାମୂଳକ ଭାବରେ ଏହା ଆରମ୍ଭ କରାଯିବ ବୋଲି ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରର ନିର୍ଦ୍ଦେଶକ ଡାକ୍ତର ଲଲାଟେନ୍ଦୁ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ପିପିପି ମୋଡରେ ଏହାକୁ କାର୍ଯ୍ୟକାରୀ କରାଯିବ, କିନ୍ତୁ ରବିବାର ଅର୍ଥାତ୍ ଛୁଟି ଦିନରେ ଏହା ବନ୍ଦ ରହିବ। ଡାକ୍ତରଙ୍କ ପରାମର୍ଶ ଅନୁସାରେ ଏହି ପରୀକ୍ଷା କରାଯିବ। ନିର୍ମାଣାଧୀନ ଲିନାକ୍ କୋଠାର ପ୍ରଥମ ମହଲାରେ ମେସିନ୍କୁ ବସାଯିବ। ପରବର୍ତ୍ତୀ ଖବର, ପୁଣି ଚର୍ଚ୍ଚାରେ ରାଇରଙ୍ଗପୁର। ଓଡ଼ିଆ ଝିଅ ହେବେ କି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ? ପୁଣି ଥରେ ଚର୍ଚ୍ଚାରେ ଆଦିବାସୀ ଅଧ୍ୟୁଷିତ ରାଇରଙ୍ଗପୁର। ଏଥର ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ସ୍ତ୍ରୀ କଳ୍ପନାକୁ ନେଇ ଚର୍ଚ୍ଚା ଓ ଆଲୋଚନା। ହେମନ୍ତ ସୋରେନଙ୍କ ବିଧାୟକ ପଦ ରଦ୍ଦ ଆଶଙ୍କା ଭିତରେ କଳ୍ପନା ମୁଖ୍ୟମନ୍ତ୍ରୀ ହେବା ନେଇ ଆଲୋଚନା ହେଉଛି। କଳ୍ପନା ସୋରେନ ମୁଖ୍ୟମନ୍ତ୍ରୀ ହେଲେ ଓଡ଼ିଶା ପାଇଁ ଗୌରବର ବିଷୟ, କାରଣ ସେ ଝାଡ଼ଖଣ୍ଡର ବୋହୂ ହେଲେ ମଧ୍ୟ ଓଡ଼ିଶାର ଝିଅ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସବଡିଭିଜନ ବହଳଦା ବ୍ଲକର ତେନ୍ତଳା ଗାଁର ଝିଅ ହେଉଛନ୍ତି କଳ୍ପନା ସୋରେନ। ତାଙ୍କ ବାପା ଆନପା ମାଝୀ ଜଣେ ଭଲ ଫୁଟବଲ ଖେଳାଳି। ଏଥିସହ ସେ ଭାରତୀୟ ସେନାରେ ଚାକିରି କରୁଥିଲେ। ଆନପା ପଞ୍ଜାବରେ ଚାକିରି କରୁଥିବା ବେଳେ କପୁରଥାଲାରେ କଳ୍ପନା ଜନ୍ମଗ୍ରହଣ କରିଥିଲେ।
କଳ୍ପନା ବାପା ମାଙ୍କ ବଡ଼ ଝିଅ ହୋଇଥିବା ବେଳେ ବାପାଙ୍କ ଚାକିରି ସମୟରେ କୋଲକାତା, ଅମ୍ବାଲା, ଆହ୍ଲାବାଦ, ଶ୍ରୀନଗର ଆଦି ବିଭିନ୍ନ ସହରରେ ପାଠ ପଢ଼ିଥିଲେ। ଏଥିସହ ସେ ବାରିପଦା କେନ୍ଦ୍ରୀୟ ବିଦ୍ୟାଳୟରେ ଦଶମ ଶ୍ରେଣୀ ପଢ଼ିଥିବା ବେଳେ ବାରିପଦାର ଏମ୍ପିସି ଜୁନିୟର କଲେଜରେ ଯୁକ୍ତ 2 ପାଠ ପଢ଼ିଥିଲେ। କଳ୍ପନା ଏହାପରେ ଭୁବନେଶ୍ୱର ଚାଲି ଯାଇଥିଲେ। ସେଠାରେ ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ସେ ବିଟେକ୍ କରିଥିଲେ। ପରେ କୋଲକାତାରେ ଏମ୍ବିଏ କରିଥିଲେ। ପରବର୍ତ୍ତୀ ଖବର, ସରକାରୀ ବାସଭବନରେ ମହିଳା ଏସ୍ଆଇଙ୍କ ଆତ୍ମହତ୍ୟା, କାରଣ ଅସ୍ପଷ୍ଟ। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ଥାନାର ମହିଳା ସବ୍ ଇନ୍ସପେକ୍ଟର ସ୍ୱାଗତିକା ବେହେରା ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ସେ କାଲି ସକାଳେ ନିଜ ସରକାରୀ ବାସଭବନରେ ଆତ୍ମହତ୍ୟା କରିଥିବା ଜଣାଯାଇଛି। ସେ ନିଜ ଚୁନି ଲଗାଇ ଆତ୍ମହତ୍ୟା କରିଛନ୍ତି। ତେବେ ଆତ୍ମହତ୍ୟାର କାରଣ ସ୍ପଷ୍ଟ ହୋଇନାହିଁ। ତାଙ୍କ ମର ଶରୀରକୁ ବାସଭବନରୁ ଅଣାଯାଇ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରଖାଯାଇଛି। ଥାନା ଆଇଆଇସି ରେବତୀ ଶବରଙ୍କ ଦୁର୍ବ୍ୟବହାର ଯୋଗୁଁ ସ୍ୱାଗତିକା ବେହେରା ମାନସିକ ଚାପରେ ଥିଲେ ବୋଲି ଚର୍ଚ୍ଚା ହେଉଛି। ସେ ଏହି କାରଣରୁ ଆତ୍ମହତ୍ୟା କରିଥିବା କଥା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ଆଉ ଏକ ଉଲ୍ଲେଖନୀୟ କଥା ହେଉଛି ଯେ ଆଇଆଇସି ଓ ଏସ୍ଡିପିଓଙ୍କ କ୍ୱାର୍ଟର ମଝିରେ ଥିବା କ୍ୱାର୍ଟରରେ ରହୁଥିଲେ ସ୍ୱାଗତିକା ବେହେରା। ପରବର୍ତ୍ତୀ ଖବର, ଆଇଏଏସ୍ ସ୍ତରରେ ଅଦଳବଦଳ, କେନ୍ଦ୍ରକୁ ଗଲେ ଅଶୋକ କୁମାର ମୀନା। ରାଜ୍ୟ ସରକାର ଆଇଏଏସ୍ ସ୍ତରରେ ଛୋଟ ଧରଣର ଅଦଳବଦଳ କରିଛନ୍ତି। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ପଞ୍ଚାୟତରାଜ ବିଭାଗର ପ୍ରମୁଖ ସଚିବ ଅଶୋକ କୁମାର ମୀନା କେନ୍ଦ୍ରୀୟ ଡେପୁଟେସନରେ ଯିବା ପରେ 1995 ବ୍ୟାଚ୍ ଆଇଏଏସ୍ ସୁଶୀଲ କୁମାର ଲୋହାନୀଙ୍କୁ ରାଜ୍ୟ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ଅତିରିକ୍ତ ଦାୟିତ୍ୱ ମିଳିଛି। ଶ୍ରୀ ଲୋହାନୀ ଏବେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଭାବରେ କାର୍ଯ୍ୟ ତୁଲାଉଛନ୍ତି। ଏଥିସହ ତାଙ୍କ ପାଖରେ ଅବକାରୀ ବିଭାଗର ସଚିବ ପଦ ରହିଛି। 1993 ବ୍ୟାଚ୍ ଆଇଏଏସ୍ ତଥା ଇସ୍ପାତ ଓ ଖଣି ବିଭାଗ ପ୍ରମୁଖ ସଚିବ ଦେଓରଞ୍ଜନ ସିଂହଙ୍କୁ ରାଜ୍ୟ ସରକାର ଅବକାରୀ ସଚିବ ଭାବରେ ଅତିରିକ୍ତ ଦାୟିତ୍ୱ ଦେଇଛନ୍ତି। ଶ୍ରୀ ସିଂହ ଓଏମ୍ସି ଅଧ୍ୟକ୍ଷ, ଇଡକଲ ଅଧ୍ୟକ୍ଷ, ଓଏମ୍ସିଏଲ୍ର ଅଧ୍ୟକ୍ଷ ଦାୟିତ୍ୱ ମଧ୍ୟ ତୁଲାଇବେ। 1997 ବ୍ୟାଚ୍ ଆଇଏଏସ୍ ତଥା ଗ୍ରାମ୍ୟ ଉନ୍ନୟନ ବିଭାଗର ପ୍ରମୁଖ ସଚିବ ସଞ୍ଜୟ କୁମାର ସିଂହଙ୍କୁ ଅତିରିକ୍ତ ଭାବେ ବାଣିଜ୍ୟ କର ଓ ଜିଏସ୍ଟି କମିଶନର ଭାବରେ ଦାୟିତ୍ୱ ମିଳିଛି। ଏଥିସହିତ ଶ୍ରୀ ସିଂହ ସୂଚନା ଓ ଲୋକସମ୍ପର୍କ ବିଭାଗର ପ୍ରମୁଖ ସଚିବ, ବିଡିଏ ଉପାଧ୍ୟକ୍ଷ ଓ ଭୁବନେଶ୍ୱର ସ୍ମାର୍ଟ ସିଟି ପରିଚାଳନା ନିର୍ଦ୍ଦେଶକ ଭାବରେ ମଧ୍ୟ ଅତିରିକ୍ତ ଦାୟିତ୍ୱ ତୁଲାଇବେ। ପରବର୍ତ୍ତୀ ଖବର, ଶ୍ୱେତା କରିଥିଲେ 2,30,000 ଲୋନ୍, ଜାଣିନଥିଲା ପରିବାର। ଭଲ ଚାକିରିକୁ ମୋଟା ଅଙ୍କର ବେତନ, ବିନ୍ଦାସ ଲାଇଫ୍ ବଞ୍ଚୁଥିଲେ ଲେଡି ଇଞ୍ଜିନିୟର ଶ୍ୱେତା ଉତ୍କଳ ଭାରତୀ। ଏହା ସତ୍ତ୍ୱେ ସେ କରିଥିଲେ 2,30,000 ଟଙ୍କାର ଲୋନ୍। ଏ ସମ୍ପର୍କରେ ପରିବାର ଲୋକଙ୍କୁ କିଛି ଜଣାଇ ନଥିଲେ। ଏତେ ଅଏସ ଆରାମରେ ବଞ୍ଚୁଥିବା ଜଣେ ଯୁବତୀଙ୍କର ଲୋନ୍ କରିବାର ଆବଶ୍ୟକତା କ'ଣ ପଡ଼ିଲା, ତାହାକୁ ଏବେ ଘାଣ୍ଟୁଛି ପୋଲିସ। ଲେଡି ଇଞ୍ଜିନିୟର ଶ୍ୱେତା ଉତ୍କଳ ଭାରତୀଙ୍କ ଆତ୍ମହତ୍ୟା ପରଠୁ ଏହି ଘଟଣା ଦିନକୁ ଦିନ ସୂତା ଖିଅ ପରି ଅଡୁଆ ହେବାରେ ଲାଗିଛି। ପୂର୍ବରୁ ଶ୍ୱେତାଙ୍କ ହ୍ୱାଟ୍ସଆପ୍ ଚାଟ୍ ଭାଇରାଲ ହୋଇଥିବା ବେଳେ ଏବେ ତାଙ୍କ ବ୍ୟାଙ୍କ ଷ୍ଟେଟମେଣ୍ଟ ସାମ୍ନାକୁ ଆସିଛି। ମୃତ୍ୟୁ ପୂର୍ବରୁ ଶ୍ୱେତା କରିଥିଲେ 2,30,000 ଟଙ୍କାର ଲୋନ୍। ହେଲେ ଏହାର ଟେର ପାଇପାରିନଥିଲେ ଶ୍ୱେତାଙ୍କ ପରିବାର ଲୋକେ। ତେବେ ଏତେ ଟଙ୍କା କ'ଣ ପାଇଁ ଲୋନ୍ କରିଥିଲେ, ତାକୁ ବୟଫ୍ରେଣ୍ଡ ସୌମ୍ୟଜିତକୁ ଦେଇଛନ୍ତି କି ନା, ଆଉ କେଉଁଠି ବିନିଯୋଗ କରିଛନ୍ତି, ତାହାର ତଦନ୍ତ ଆରମ୍ଭ କରିଛି ପୋଲିସ। ପରବର୍ତ୍ତୀ ଖବର, ପରଲୋକରେ ଓଡ଼ିଆ ଫିଲ୍ମ ପ୍ରଯୋଜକ ରାଧାନାଥ ଭଟ୍ଟ। ପରଲୋକରେ ଓଡ଼ିଆ ଫିଲ୍ମ ପ୍ରଯୋଜକ ରାଧାନାଥ ଭଟ୍ଟ। ବଳିଦାନ, ସ୍ୱପ୍ନ ସାଗର, ଡୋରା ପରି ପ୍ରସିଦ୍ଧ ଚଳଚ୍ଚିତ୍ରର ପ୍ରଯୋଜକ ଥିଲେ ରାଧାନାଥ। ସେ ମାସରୁ ଅଧିକ ସମୟ ଧରି ଅସୁସ୍ଥ ଥିଲେ। ରକ୍ତହୀନତା ରୋଗରେ ପୀଡ଼ିତ ହୋଇ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ମିଳିଥିବା ସୂଚନା ମୁତାବକ କାଲି ପ୍ରାୟ ଦିନ 2ଟା ବେଳେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ରାଧାନାଥ ଭଟ୍ଟଙ୍କ ପରଲୋକରେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଶୋକର ଛାୟା ଖେଳିଯାଇଛି। ବହୁ ବିଶିଷ୍ଟ ବ୍ୟକ୍ତି ଶୋକବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ଖବର, ଫ୍ଲିପକାର୍ଟକୁ ଜରିମାନା କଲେ କଟକ ଜିଲ୍ଲା ଖାଉଟି ଅଦାଲତ। ଗ୍ରାହକଙ୍କୁ ଠକିବା ଅଭିଯୋଗରେ ଫ୍ଲିପକାର୍ଟ ଜରିମାନା କଲେ କଟକ ଜିଲ୍ଲା ଖାଉଟି ଅଦାଲତ। କଟକ ସିଡିଏର ସୀମାଞ୍ଚଳ ରଥ 2019 ନଭେମ୍ବର 15 ତାରିଖରେ 7,999 ଟଙ୍କାରେ ଏକ ଏଲ୍ଇଡି ଟିଭି କିଣିଥିଲେ। ଟିଭିଟି 2 ମାସ ଚାଲିବା ପରେ ଖରାପ ହୋଇଯାଇଥିଲା। ପରେ ମାମଲା କୋର୍ଟରେ ପହଞ୍ଚିଥିଲା। 2 ବର୍ଷରୁ ଅଧିକ ସମୟ ମାମଲା କୋର୍ଟରେ ଚାଲିବା ପରେ ଗ୍ରାହକ ସୀମାଞ୍ଚଳ ରଥଙ୍କୁ ବାର୍ଷିକ 9% ସୁଧରେ ମୋଟ 45,159 ଟଙ୍କା ଦେବା ପାଇଁ ଫ୍ଲିପକାର୍ଟକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଭଳି ଏକ ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି, କାରଣ ଏକ ବଡ଼ କମ୍ପାନୀକୁ ଜରିମାନା ଶୁଣାଇଛନ୍ତି କଟକ ଜିଲ୍ଲା ଖାଉଟି ଅଦାଲତ। ପରବର୍ତ୍ତୀ ଖବର, ହନି ଟ୍ରାପ୍ରେ ଚୂନ ଲଗାଇଥିଲେ 30 ଲକ୍ଷ, ଧରାପଡ଼ିଲେ ନାଇଜେରିଆନ ଦମ୍ପତି। ପ୍ରଥମେ ଫେସବୁକରେ ବନ୍ଧୁତା, ବନ୍ଧୁତାରୁ ଚାଟିଂ, ଚାଟିଂରୁ ଫୋନ୍ ନମ୍ବର ଦିଆନିଆ, ତାପରେ ଦିଆଯାଉଥିଲା ଦାମୀ ଗିଫ୍ଟର ଲୋଭ। ଏଥିରେ ଯିଏ ପଡୁଥିଲା ତାକୁ ଲଗାଉଥିଲେ ଚୂନ। ଏମିତି କରି ବାଲେଶ୍ୱର ବାଲିଆ ଅଞ୍ଚଳରୁ ଜଣଙ୍କୁ 30 ଲକ୍ଷ ଚୂନ ଲଗାଇବା ମାମଲାରେ ପୁଲିସ ନୂଆଦିଲ୍ଲୀ ମଇଦାନ ନଗରରୁ ଆଉ ଦୁଇ ନାଇଜେରୀୟ ନାଗରିକଙ୍କୁ ଗିରଫ କରିଛି।
ଏନେଇ ଆଜି ବାଲେଶ୍ୱର ଥାନା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ମୁତାବକ, ଗିରଫ ଦୁଇ ଜଣ ହେଲେ ନାଇଜେରିଆର ଯୁବକ ଇମାନୁଏଲ ନମାନି ଓ ତାଙ୍କ ସ୍ତ୍ରୀ ସୁଜିମ୍ ଟିଷ୍ଟ୍ର। ସେମାନଙ୍କ ପାଖରୁ ଗୋଟିଏ i20 car, ଦୁଇଟି ସୁନା ଚେନ୍, ଗୋଟିଏ ମୁଦି, ଦୁଇଟି ଲାପଟପ୍, ସାତୋଟି ମୋବାଇଲ ଫୋନ୍, ଭ୍ୟାଲିଡିଟି ସରିଯାଇଥିବା ଭିସା, ପାସପୋର୍ଟ ଓ ଏସ୍ବିଆଇ ବ୍ୟାଙ୍କ ପାସବୁକ୍ ଜବତ କରାଯାଇଛି। ସେମାନଙ୍କ ବ୍ୟାଙ୍କ ଖାତାରେ ପ୍ରାୟ 6 ଲକ୍ଷ ଟଙ୍କା ରହିଛି। ଏହି ମାମଲାରେ ପୂର୍ବରୁ ଗତ 6 ତାରିଖରେ ଜଣେ ନାଇଜେରୀୟ ନାଗରିକ ଗିରଫ ହୋଇଥିଲେ। ତାଙ୍କ ନାମ ସାମସନ ଇମାନେଲିଆ। ପରବର୍ତ୍ତୀ ଖବର, ଘରେ ପ୍ରଧାନ ଶିକ୍ଷୟିତ୍ରୀ ମା, ସ୍କୁଲରେ ଝିଅ ପଢ଼ାଉଛନ୍ତି ପାଠ। ଏକ ୟୁପି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ପ୍ରାୟ 15 ଦିନ ହେବ ସ୍କୁଲ ଆସୁନଥିବା ବେଳେ ତାଙ୍କ ଅନୁପସ୍ଥିତିରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି ତାଙ୍କ ଝିଅ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ରାଉତ ବର୍ତ୍ତନୀ ସରକାରୀ ପ୍ରାଥମିକ ବିଦ୍ୟାଳୟରୁ ଆସିଛି ଏହି ଚିତ୍ର। ଏହାର ଭିଡିଓ ଭାଇରାଲ ହେବାରେ ଲାଗିଛି। ଏହି ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାଁ ଅହଲ୍ୟା ବିଶ୍ୱାଳ। ସୂଚନା ଅନୁଯାୟୀ, ଅସୁସ୍ଥତା ହେତୁ ପ୍ରାୟ 15 ଦିନ ହେବ ସେ ବିଦ୍ୟାଳୟକୁ ଆସୁନାହାନ୍ତି। ତାଙ୍କ ସ୍ଥାନରେ ତାଙ୍କ ଝିଅ ସୀମାରେଖା ମହାନ୍ତି ନିୟମିତ ବିଦ୍ୟାଳୟକୁ ଆସି ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି। ଏକଥା ପ୍ରଘଟ ହେବା ପରେ ଘଟଣାର ଖୋଲତାଡ଼ ଆରମ୍ଭ ହୋଇଛି। ବିଓ ସ୍କୁଲରେ ପହଞ୍ଚି ଘଟଣାର ତଦନ୍ତ କରିଛନ୍ତି। ରାଜକନିକା ବିଓ ସରୋଜକାନ୍ତ ବିହାରୀ କହିଛନ୍ତି, ଗଣମାଧ୍ୟମରୁ ଏ ସଂକ୍ରାନ୍ତରେ ଖବର ପାଇ ଗତକାଲି ଉକ୍ତ ସ୍କୁଲକୁ ଯାଇଥିଲେ। ସେଠାରେ ଘଟଣାର ତଦନ୍ତ କଲେ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ଝିଅ ଗୋଟିଏ ଦିନ ପାଇଁ ସ୍କୁଲକୁ ଆସିଥିବା କହିଥିଲେ। ଏନେଇ ଡିଓଙ୍କୁ ରିପୋର୍ଟ ଦେବେ, ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ପରବର୍ତ୍ତୀ ଖବର, ରାଜଧାନୀରୁ ଯୁକ୍ତ ଦୁଇ ଛାତ୍ର ନିଖୋଜ। ରାଜଧାନୀର ଏକ ଘରୋଇ କଲେଜରେ ପଢୁଥିବା ଯୁକ୍ତ ଦୁଇ ଛାତ୍ର ନିଖୋଜ। ଛାତ୍ର ଜଣକ ହେଲେ ହୃଦୟ ପଣ୍ଡା। ସେ ପଟିଆ ଅଞ୍ଚଳରେ ଥିବା ଏକ ଘରୋଇ କଲେଜରେ ପଢୁଥିଲେ। ଗତ ରାତିରେ କଲେଜର ଚେୟାରମ୍ୟାନ ତାଙ୍କୁ ମାଡ଼ ମାରିଥିବା ସହିତ କଲେଜରେ ରାଗିଂ କରାଯାଉଥିବା ମଧ୍ୟ ବାପାଙ୍କୁ ଫୋନ୍ରେ କହିଥିଲେ। ଆଜି ସକାଳୁ ତାଙ୍କର କୌଣସି ଖୋଜ ଖବର ମିଳୁନଥିବା ସମ୍ପର୍କରେ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ହୋଇଛି। କଲେଜ କର୍ତ୍ତୃପକ୍ଷ ଏ ସମ୍ପର୍କରେ କିଛି କହୁନଥିବାରୁ ନ୍ୟାୟ ପାଇବା ପାଇଁ ଛାତ୍ର ହୃଦୟଙ୍କ ବାପା ରାମକୃଷ୍ଣ ପଣ୍ଡା କଲେଜର ଅଧ୍ୟକ୍ଷଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଛନ୍ତି। ରାମକୃଷ୍ଣ ପଣ୍ଡା କହିଛନ୍ତି, ପୁଅ ଗତକାଲି ଅପରାହ୍ନ 4ଟାରେ ଫୋନ୍ କରିଥିଲା। କହିଥିଲା ଯେ ଚେୟାରମ୍ୟାନ ତାଙ୍କ ଚାମ୍ବରକୁ ଡାକି ତାଙ୍କୁ ପିଟୁଛନ୍ତି। ପୁଣି ସନ୍ଧ୍ୟା 7ଟା ବାହାରକୁ ଫୋନ୍ ଆସି କଲ୍ କରିଥିଲା। କହିଥିଲା, କଲେଜ କର୍ତ୍ତୃପକ୍ଷ ତାକୁ ବେଡିଂ ପତ୍ର ଧରାଇ ବିଦା କରିଦେଇଛନ୍ତି, ସେକୁଟିଆ ହୋଇ ରାସ୍ତାରେ ବୁଲୁଛି। ସବୁ ଶୁଣିବା ପରେ ପୁଅକୁ ଧୈର୍ଯ୍ୟ ଧରିବାକୁ କହିଥିଲେ ଓ ଶୀଘ୍ର ପହଞ୍ଚୁଛି ବୋଲି ଆଶ୍ୱାସନା ଦେଇଥିଲେ। ହେଲେ ଆଜି ସକାଳେ ଆସି ପହଞ୍ଚିବା ବେଳକୁ ପୁଅ ମିଳୁନି। କଲେଜ ଚେୟାରମ୍ୟାନଙ୍କୁ ଫୋନ୍ କଲେ ବି ସେ ଯାଉଛି କହି ଆସୁନାହାନ୍ତି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର କାର୍ଯ୍ୟାଳୟ ପାଲଟିଛି ଥଇଥାନ କେନ୍ଦ୍ର, ଛାଡୁନି ପଦବୀ ମୋହ, ଅବସର ପରେ ପୁନଃ ନିଯୁକ୍ତି। ଶ୍ରୀମନ୍ଦିର ସହ ଶ୍ରୀମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟର ପୂର୍ଣ୍ଣାଙ୍ଗ ବିକାଶ ଚାଲିଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବିକାଶ କରି ରାଜ୍ୟ ସରକାର ଶ୍ରୀକ୍ଷେତ୍ରକୁ ବିଶ୍ୱର ଅନନ୍ୟ ସହର କରି ଗଢ଼ି ତୋଳିବାକୁ ସ୍ୱପ୍ନ ଦେଖୁଛନ୍ତି। କିନ୍ତୁ ଯେଉଁ ଶ୍ରୀମନ୍ଦିର ପାଇଁ ବିକାଶର ନକ୍ସା ଅଙ୍କାଯାଉଛି, ତାର କାର୍ଯ୍ୟାଳୟ କ୍ରମେ କମା ଅବସ୍ଥାକୁ ଚାଲିଗଲାଣି। ବର୍ଷ ବର୍ଷ ଧରି ଏଠାରେ ପ୍ରାୟ 200 କର୍ମଚାରୀ ପଦବୀ ଖାଲି ପଡ଼ିଥିଲେ ବି ନୂଆ ନିଯୁକ୍ତି ଦିଆଯାଉନି। ଅପରପକ୍ଷେ ନୂଆ ନିଯୁକ୍ତି ବଦଳରେ ଯେଉଁ କର୍ମଚାରୀମାନେ ଏଠାରୁ ଅବସର ନେଉଛନ୍ତି, ସେମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉଛି। ଫଳରେ ଏହା ଏକ ଥଇଥାନ କେନ୍ଦ୍ର ପାଲଟିଛି। ପଦବୀର ମୋହ ଏତେ ଗ୍ରାସିଛି ଯେ ବର୍ଷେ କି 2 ବର୍ଷ ନୁହେଁ, ଜଣେ ଜଣେ କର୍ମଚାରୀ ଅବସର ପରେ ବି 10 ବର୍ଷ ଧରି ଗାଦି ମାଡ଼ି ବସିଛନ୍ତି। ରାଜ୍ୟ ସରକାରଙ୍କ ଚାକିରି ନିୟମକୁ ବି ଏଠାରେ ଖୋଲାଖୋଲି ଉଲ୍ଲଂଘନ କରାଯାଇଛି। ପରବର୍ତ୍ତୀ ଖବର, ଚର୍ଚ୍ଚିତ ମିଶ୍ରଙ୍କୁ ପୁଣି ରିମାଣ୍ଡରେ ନେବାକୁ ସିବିଆଇର ଆବେଦନ ଖାରଜ। ପାରାଦୀପ ପୋର୍ଟ ଲାଞ୍ଚ ମାମଲାରେ ସିବିଆଇର ଦୁଇଟି ଆବେଦନ ଖାରଜ। ଆଜି ଓଏସ୍ଏଲ୍ ନିର୍ଦ୍ଦେଶକ ଚର୍ଚ୍ଚିତ ମିଶ୍ରଙ୍କୁ ପୁଣି ରିମାଣ୍ଡରେ ନେବାକୁ ସିବିଆଇର ଆବେଦନକୁ ସିବିଆଇ କୋର୍ଟ ଖାରଜ କରିଛି। ଏଥିସହ ଚର୍ଚ୍ଚିତଙ୍କ ଭଏସ୍ ଟେଷ୍ଟ କରିବାକୁ ହୋଇଥିବା ଆବେଦନ ବି ଖାରଜ କରିଛନ୍ତି ସିବିଆଇ କୋର୍ଟ। ସୂଚନା ଥାଉ କି, ଚଳିତ ମାସ 6 ତାରିଖରେ ପାରାଦୀପ ବନ୍ଦରରେ ହୋଇଥିବା ଲାଞ୍ଚ କାରବାର ମାମଲାରେ ଶିଳ୍ପପତି ମହିମା ମିଶ୍ରଙ୍କ ସାନପୁଅ ଚର୍ଚ୍ଚିତ ମିଶ୍ରଙ୍କୁ ଗିରଫ କରିଥିଲା ସିବିଆଇ। ଏହି ମାମଲାରେ ଏହାର ପୂର୍ବତନ ଚାରି ଜଣଙ୍କୁ ସିବିଆଇ ଗିରଫ କରିଥିଲା। ସେମାନଙ୍କ ମଧ୍ୟରୁ ପାରାଦୀପ ପୋର୍ଟ ଚିଫ୍ ମେକାନିକାଲ ଇଞ୍ଜିନିୟର ସରୋଜ ଦାସ, ଠିକାଦାର ସୁମନ୍ତ ରାଉତ ଓ ଓଏସ୍ଏଲ୍ ଅପରେସନ ଡିଜିଏମ୍ ସୂର୍ଯ୍ୟ ନାରାୟଣଙ୍କୁ ରିମାଣ୍ଡରେ ନେଇଥିଲା ସିବିଆଇ। ଗିରଫ ହୋଇଥିବା ଚତୁର୍ଥ ବ୍ୟକ୍ତି ଜଣକ ହେଉଛନ୍ତି KCT group port operation manager ଶଙ୍ଖ ଶୁଭ୍ର ମିତ୍ର। ଚର୍ଚ୍ଚିତ ମିଶ୍ର ଗିରଫ ହେବା ପରେ ଏହି ମାମଲାରେ ଗିରଫଦାରୀ ସଂଖ୍ୟା 5କୁ ବୃଦ୍ଧି ପାଇଥିଲା। ପରବର୍ତ୍ତୀ ଖବର, 2024 ସୁଦ୍ଧା ଦେଶର ସମସ୍ତ ରାଜ୍ୟରେ ଏନ୍ଆଇଏ ଶାଖା ଖୋଲିବ, କହିଲେ ଅମିତ ଶାହା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଶନିବାର କହିଛନ୍ତି ଯେ ନରେନ୍ଦ୍ର ମୋଦୀ ସରକାର ଆତଙ୍କବାଦ ପ୍ରତି ଶୂନ୍ୟ ସହନଶୀଳତା ନୀତି ଆପଣେଇଛନ୍ତି ଏବଂ ଏହି ଅନୁଯାୟୀ ଏନ୍ଆଇଏ ଏବଂ ଆତଙ୍କବାଦ ବିରୋଧୀ ଆଇନ ଭଳି ଅନୁସନ୍ଧାନ ଏଜେନ୍ସିକୁ ମଜବୁତ କରିବା ପାଇଁ ସମସ୍ତ ପ୍ରୟାସ କରିଛନ୍ତି। ସେ କହିଛନ୍ତି ଯେ ମେ 2024 ସୁଦ୍ଧା ଜାତୀୟ ଅନୁସନ୍ଧାନ ଏଜେନ୍ସିର ସମସ୍ତ ରାଜ୍ୟର ଶାଖା ଖୋଲିବ।
ରାୟପୁରର ଅଟଳ ନଗର ଅଞ୍ଚଳରେ ଏନ୍ଆଇଏର ରାୟପୁର ଶାଖାର କାର୍ଯ୍ୟାଳୟ ଭବନର ଉଦ୍ଘାଟନୀ ଉତ୍ସବରେ ଗୃହମନ୍ତ୍ରୀ ଶ୍ରୀ ଶାହା କହିଛନ୍ତି, ମୋଦି ସରକାର ବାମପନ୍ଥୀ ଉଗ୍ରବାଦ, ଆତଙ୍କବାଦ ଏବଂ ନକଲି ମୁଦ୍ରା ଏବଂ ନିଶାଦ୍ରବ୍ୟ ସମେତ ଅନ୍ୟାନ୍ୟ ଆନୁଷଙ୍ଗିକ ଅପରାଧ ବିରୋଧରେ ଶୂନ୍ୟ ସହନଶୀଳତା ନୀତି ଗ୍ରହଣ କରିଛନ୍ତି ଏବଂ ତେଣୁ ଆମେ ଏନ୍ଆଇଏକୁ ମଜବୁତ କରିବା ପାଇଁ କୌଣସି କସରତ ଛାଡ଼ି ନାହୁଁ। ପରବର୍ତ୍ତୀ ଖବର, ଆଜି ଧ୍ୱଂସ ହେବ ନୋଏଡା ସୁପରଟେକ୍ ଟାୱାର। ଧ୍ୱଂସ ହେବ ନୋଏଡା ସୁପରଟେକ୍ ଟାୱାର। ଅପରାହ୍ନ 2:30ରେ ହେବ ବିସ୍ଫୋରଣ। କେଇ କ୍ଷଣିରେ ମାଟିରେ ମିଶିବ 40 ମହଲା ବିଶିଷ୍ଟ ଟାୱାର। ପ୍ରାୟ 10 ବର୍ଷର ବିବାଦ ପରେ ମାତ୍ର 10 ସେକେଣ୍ଡରେ ଧୂଳିସାତ ହେବ ଟାୱାର। ଏଥିଲାଗି ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଗତବର୍ଷ ଅଗଷ୍ଟରେ ସୁପରଟେକ୍ର ଟ୍ୱିନ୍ ଟାୱାରକୁ ଧ୍ୱଂସ କରିଦେବା ଲାଗି ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଏହି 100 ମିଟର ଟାୱାର ଧ୍ୱଂସ ଲାଗି ବଟନ ଦବାଇବେ ବ୍ଲାଷ୍ଟର 49 ବର୍ଷ ବୟସ୍କ ଚେତନ ଦତ୍ତ। ହରିୟାଣା ହିସାରର ଚେତନ କହିଛନ୍ତି, ତାଙ୍କର ଦୀର୍ଘଦିନର ସ୍ୱପ୍ନ ପୂରଣ ହେବ। ଧ୍ୱଂସ କାର୍ଯ୍ୟ ସମ୍ପନ୍ନ କରିବାକୁ ଯାଉଥିବା ଏଡିଫାଇସ୍ ଇଞ୍ଜିନିୟରିଂର ଅନୁରୋଧ କ୍ରମେ ଚେତନ ଏହି ବଟନ ଦବାଇବେ। ଗତ 10 ଦିନ ଧରି ଚେତନ ଓ ତାଙ୍କର ଟିମ୍ ଟ୍ୱିନ୍ ଟାୱାରର ବିଭିନ୍ନ ସ୍ଥାନରେ ବିସ୍ଫୋରକ ରଖି ଆସୁଛନ୍ତି। ଦିଲ୍ଲୀର ଐତିହ୍ୟ କୁତୁବ ମିନାର ସହ ଉଚ୍ଚତାର ସମାନ ଥିବା ସୁପରଟେକ୍ ଟାୱାର ନୋଏଡାର 93 ଏ ସେକ୍ଟରରେ ନିର୍ମିତ ହୋଇଥିଲା। ବିସ୍ଫୋରଣ ଲାଗି ବ୍ୟବହୃତ ହେବ ପ୍ରାୟ 3700 କେଜି ବିସ୍ଫୋରକ। ଆଜି ସ୍ଥାନାନ୍ତରିତ ହେବେ 5000 ବାସିନ୍ଦା। ପରବର୍ତ୍ତୀ ଖବର, ଚାଉଳ ରପ୍ତାନୀ ଉପରେ ଲାଗିବ କଟକଣା। ମହଙ୍ଗା ହେବା ପରେ ଚିନ୍ତା ବଢ଼ିଲା। ଦରଦାମ ସ୍ଥିତି ଉପରେ ନିୟନ୍ତ୍ରଣ ହାସଲ କରିବା ଓ ଖାଦ୍ୟ ସୁରକ୍ଷାକୁ ନିଶ୍ଚିତ କରିବା ଲାଗି ଗହମ, ଅଟା ପରେ ଏବେ ଚାଉଳ ରପ୍ତାନୀ ଉପରେ କଟକଣା ଲଗାଇବା ବିଷୟରେ ଭାରତ ସରକାର ବିଚାର କରୁଛନ୍ତି। ଭାରତ ହେଉଛି ବିଶ୍ୱର ସର୍ବବୃହତ ଚାଉଳ ରପ୍ତାନୀକାରୀ। କିନ୍ତୁ ଗତ କିଛି ଦିନ ଭିତରେ ଚାଉଳ ମୂଲ୍ୟରେ ବୃଦ୍ଧି ହୋଇଥିବାରୁ ତାକୁ ନଜରରେ ରଖି ଚାଉଳ ରପ୍ତାନୀ ଉପରେ ସାମୟିକ ପ୍ରତିବନ୍ଧକ ଲଗାଇବା ବିଷୟରେ ସରକାର ବିଚାର କରୁଛନ୍ତି। ଭଙ୍ଗା ଚାଉଳର ରପ୍ତାନୀକୁ ନିଷିଦ୍ଧ କରିବା ଲାଗି ସରକାର ଭାବୁଛନ୍ତି। ଭାରତ ରପ୍ତାନୀ କରୁଥିବା ଚାଉଳ ମଧ୍ୟରୁ 20% ହେଉଛି ଭଙ୍ଗା ଚାଉଳ। ଭଙ୍ଗା ଚାଉଳକୁ ପଶୁ ଖାଦ୍ୟ ଓ ଇଥାନଲ ପ୍ରସ୍ତୁତ କରିବା ଲାଗି ବ୍ୟବହାର କରାଯାଇଥାଏ। ରପ୍ତାନୀ କଟକଣାକୁ ନେଇ ଗମ୍ଭୀରତାର ସହ ଆଲୋଚନା ହୋଇଛି ଓ ଖୁବ୍ ଶୀଘ୍ର ଏନେଇ ଘୋଷଣା କରାଯିବ ବୋଲି ଅନୁମାନ କରାଯାଉଛି। ବିଶ୍ୱ ଚାଉଳ ବ୍ୟବସାୟରେ ଭାରତର ଭାଗ 40% ରହିଛି। ରପ୍ତାନୀ ଉପରେ ଭାରତ କଟକଣା ଲଗାଇଲେ ଏହା ବିକ୍ରି କରୁଥିବା ଚାଉଳ ଉପରେ ନିର୍ଭରଶୀଳ ଦେଶଗୁଡ଼ିକରେ ଖାଦ୍ୟ ସଙ୍କଟ ଦେଖାଦେବାର ଆଶଙ୍କା ରହିଛି। ବିଶେଷ କରି ଉପସାଗରୀୟ ଦେଶଗୁଡ଼ିକ ଅଧିକ ସମସ୍ୟା ଭୋଗିବେ। ପରବର୍ତ୍ତୀ ଖବର, 10 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଏକ ମାସ ହେଲା ବ୍ୟାଟ୍ ଛୁଇଁ ନାହାନ୍ତି ବିରାଟ, ସିଧା ଓହ୍ଲାଇବେ ପାକିସ୍ତାନ ପଡ଼ିଆରେ। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ବିରାଟ କୋହଲି ଏକ ଅତ୍ୟନ୍ତ ଖରାପ ସମୟ ଦେଇ ଗତି କରୁଛନ୍ତି ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଛି। ପ୍ରାୟ 2.5 ବର୍ଷ ହୋଇଯିବ ବିରାଟଙ୍କ ପ୍ରଶଂସକମାନେ ତାଙ୍କ ବ୍ୟାଟ୍ରୁ ଶତକ ରନ୍ ଦେଖିନାହାନ୍ତି। ଗତ 6 ମାସ ମଧ୍ୟରେ ସେ ଏକ ଅନ୍ତର୍ଜାତୀୟ 50 ବି କରିପାରିନାହାନ୍ତି, ଯାହାକୁ ନେଇ ତାଙ୍କର ପ୍ରଶଂସକମାନେ ନିହାତି ନିରାଶ ହୋଇଛନ୍ତି ଓ କୋହଲିଙ୍କ ବେଳ ଭଲ ନାହିଁ ବୋଲି ଚର୍ଚ୍ଚା କରୁଛନ୍ତି। ଏହାର ଏକ କାରଣ ଇଏ ବି ହୋଇପାରେ ଯେ ଗତ କିଛି ବର୍ଷ ମଧ୍ୟରେ କୋହଲି କ୍ରିକେଟକୁ ଆବଶ୍ୟକରୁ ଟିକେ ବେଶୀ ବିରତି ଦେଇ ଦେଉଛନ୍ତି ବୋଧ ହୁଏ। ବିରାଟ କୋହଲି ଇଂଲଣ୍ଡ ଗସ୍ତ ପରେ ବିରତି ନେଇଛନ୍ତି ଓ ଏକ ମାସରୁ ଅଧିକ ଦିନ ଧରି ସେ ବ୍ୟାଟକୁ ଛୁଇଁ ବି ନାହାନ୍ତି ବୋଲି ଜାଣିବାକୁ ମିଳିଛି। 10 ବର୍ଷ ଭିତରେ ପ୍ରଥମ ଥର ପାଇଁ ହୋଇଛି ବୋଲି କହି ସେ ଭାବପ୍ରବଣ ହୋଇଛନ୍ତି। ଏ କଥାର ଖୁଲାସା ନିଜେ କୋହଲି କରିଛନ୍ତି। ଏବେ ସେ ପୁଣି ଥରେ ଏସିଆ କପ୍ ପାଇଁ ଫେରୁଛନ୍ତି ଓ ଦୀର୍ଘ 41 ଦିନର ଆରାମ ପରେ ଆଜି ସିଧା ପାକିସ୍ତାନରେ ମ୍ୟାଚ୍ ଖେଳିବାକୁ ପଡ଼ିଆକୁ ଓହ୍ଲାଇବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଆଇଆଇସିଙ୍କ ହାରାସମେଣ୍ଟରୁ ଏସ୍ଆଇଙ୍କ ଆତ୍ମହତ୍ୟା। ଆଇଆଇସିଙ୍କ ହାରାସମେଣ୍ଟରୁ ଏସ୍ଆଇଙ୍କ ଆତ୍ମହତ୍ୟା ଅଭିଯୋଗ ଆଣିଲେ ମୃତ ଏସ୍ଆଇଙ୍କ ଭାଇ। କନ୍ଧମାଳ ଜିଲ୍ଲାର ଜି ଉଦୟଗିରି ଆଦର୍ଶ ଥାନାର ମହିଳା ସବ୍ ଇନ୍ସପେକ୍ଟର ସ୍ୱାଗତିକା ବେହେରା ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣାରେ ଆସିଛି ଏଭଳି ଟ୍ୱିଷ୍ଟ। ଜି ଉଦୟଗିରି ଆଇଆଇସି ମେଣ୍ଟାଲ ହାରାସ କରୁଥିଲେ ବୋଲି ସାଗରିକାଙ୍କ ଭାଇ ମନୋରଞ୍ଜନ ବେହେରା ଓ ମା ଉଷାରାଣୀ ବେହେରା ଅଭିଯୋଗ କରିଛନ୍ତି। ଏଥିସହ ସେମାନେ ଏହି ଘଟଣା କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି। ତେବେ ଏନେଇ ସାଗରିକାଙ୍କ ପରିବାର ଲୋକଙ୍କ ସହ ଆଲୋଚନା ବେଳେ କୌଣସି ଅଭିଯୋଗ ହୋଇନଥିବା କହିଛନ୍ତି ଜି ଉଦୟଗିରି ଏସ୍ଡିପିଓ ଡି ତିରୁପତି ରାୟ। ସାଗରିକାଙ୍କ ଭାଇ ମନୋରଞ୍ଜନ କହିଛନ୍ତି, ଭଉଣୀ ଉପରେ କାମର ଚାପ ଥିଲା। ଭଉଣୀ ଫୋନ କରି କାନ୍ଦେ, ହଇରାଣ କରାଯାଉଥିବା କହେ। ଜି ଉଦୟଗିରି ଆଇଆଇସି ମେଣ୍ଟାଲ ହାରାସ ଗାଳିଗୁଲଜ କରୁଥିବା କହେ। କାମ ନ ଆସିଲେ ଚାକିରି ଛାଡ଼ିଦେବାକୁ ଧମକ ଦେଉଥିବା କହେ। ଗତକାଲି ରାତିରେ ଫୋନ କରି ଭଉଣୀ କାନ୍ଦିଥିଲା ଆଉ ବଞ୍ଚିବିନି ବୋଲି କହିଥିଲା। ଆଜି ସକାଳୁ ଫୋନ କରିବା ବେଳେ ଆଉ ସେ ଫୋନ ଉଠାଇ ନଥିଲା। କିଛି ସମୟ ପରେ ତାର ମୃତ୍ୟୁ ଖବର ମିଳିଥିଲା। ତେଣୁ ଏହି ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଇ ନ୍ୟାୟ ଦିଆଯାଉ ବୋଲି ଦାବି କରିଛନ୍ତି ମନୋରଞ୍ଜନ। ପରବର୍ତ୍ତୀ ଖବର, ପାକିସ୍ତାନ ବନ୍ୟାରେ 33 ନିୟୁତ ଜନତା ପ୍ରଭାବିତ।
982 ମୃତ ଏବଂ 6.8 ଲକ୍ଷ ଘର ନଷ୍ଟ। ବନ୍ୟା ବିଭୀଷିକା ଯୋଗୁଁ ପାକିସ୍ତାନର ବିଭିନ୍ନ ପ୍ରାନ୍ତରେ 982 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 1456 ଜଣ ଆହତ ହୋଇଛନ୍ତି ବୋଲି ଗଣମାଧ୍ୟମ ୱେବସାଇଟ୍ ଡନ୍ ରିପୋର୍ଟରେ ପ୍ରକାଶ ପାଇଛି। ଏହାଛଡ଼ା ବନ୍ୟା ପ୍ରାଦୁର୍ଭାବରେ 3000 କିଲୋମିଟରରୁ ଅଧିକ ରାସ୍ତା, ପ୍ରାୟ 150 ପୋଲ ଏବଂ ପାଖାପାଖି 7 ଲକ୍ଷ ଘର କ୍ଷତିଗ୍ରସ୍ତ ହୋଇଥିବା କଥା ପାକିସ୍ତାନର ବିପର୍ଯ୍ୟୟ ପରିଚାଳନା ଏଜେନ୍ସି କହିଛି। ଆଜି ପାକିସ୍ତାନର ସମ୍ବାଦ ୱେବସାଇଟ୍ ଡନ୍ ବନ୍ୟା ବିଭୀଷିକାର ଦୃଶ୍ୟ ବର୍ଣ୍ଣନା କରିଛି। ଡନ୍ ଲେଖିଛି, ସମ୍ପ୍ରତି ଦେଶର ଅଧାରୁ ଅଧିକ ଜଳମଗ୍ନ ହୋଇଯାଇଛି। ଅସ୍ୱାଭାବିକ ମୌସୁମୀ ବର୍ଷାଜନିତ ଆକସ୍ମିକ ବନ୍ୟା ହେତୁ ବହୁ ସଂଖ୍ୟକ ଜନତା ବାସହରା ହୋଇଯାଇଛନ୍ତି। ଏହି ଅଭୂତପୂର୍ବ ବର୍ଷା ଯୋଗୁଁ 5.7 ନିୟୁତ ଜନତା ବାସଗୃହ ଓ ଖାଦ୍ୟ ବିନା ଡହଳ ବିକଳ ହେଉଛନ୍ତି।